ମୁଁ ଶ୍ରୀ ପ୍ରବୀର କୁମାର ଦେ, ଗ୍ରାମ ନଧନା, ଗ୍ରାମ ପଞ୍ଚାୟତ ନଧନା, ବ୍ଲକ କୁଳିଅଣା, ଜିଲ୍ଲା ମୟୂରଭଞ୍ଜ, ଡିଷ୍ଟ୍ରିକ୍ଟ ଓଡ଼ିଶା। ତ ମୋର କହିବା କଥା ହେଉଛି, ଆମର ହେଉଛି ନୋଧନା, ଇଏ ହେଉଛି ପ୍ରାଇମେରୀ କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ଏଠି ଶିକ୍ଷା ଅନୁଷ୍ଠାନ ଅଛି। ପିଲାମାନେ ଏଠୁ ଶିକ୍ଷା ଦାନ କରନ୍ତି, ଶିକ୍ଷା ଗ୍ରହଣ କରନ୍ତି। ତ ମୋର କହିବା କଥା, ଏଠି ସବୁ ଟାଇପ୍ର ଆଜ୍ଞା ଅବସ୍ଥା ମଧ୍ୟରେ ଗତି କରୁଛି। ମୋର କହିବା କଥା, ଏଠି ପାଚେରୀ ବି ନାହିଁ ଆଉ ମାଷ୍ଟର ଶ୍ରେଣୀ ଯଦିଓ ଅଷ୍ଟମ କ୍ଲାସ୍ ତକ ଅଛି ଏଠି, ତ ଏଠି ମାଷ୍ଟର ମାନେ ସେଇ ହିସାବରେ 5-6 ଜଣ ମାଷ୍ଟର ଅଛନ୍ତି। ସ୍କୁଲ ଶ୍ରେଣୀ ଗୃହ ମଧ୍ୟ ଅଷ୍ଟମରୁ 8ଟା ହେବା କଥା, ଏଠି 5ଟା ଶ୍ରେଣୀ ଗୃହ ରହିଛି। ଆଉ ପାଣିର ସୁବିଧା ନାହିଁ, ପାଇଖାନାର ବି ସୁବିଧା ଏଠି ଶୀଘ୍ର ନାହିଁ। ପାଣି ତ ଅତ୍ୟନ୍ତ ଭାବରେ ମାନେ ନିହାତି ପାଣିଟା ହେଉଛି ସବୁବେଳେ ଶୁଦ୍ଧ ପାଣି ପିଇବା ଦରକାର, କିନ୍ତୁ ଆମେ ଏଠି ସବୁବେଳେ ଆଇରନ୍ ପାଣି ଆମେ ପିଉଛୁ। ତେଣୁ ତାର ବ୍ୟବସ୍ଥା କଲେ ସରକାରଙ୍କ ପାଖରେ ଆମେ ଅନୁରୋଧ କରିବୁ ଯେ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଆଉ ଆମେ ମଧ୍ୟ ଚାହୁଁଛୁ ପିଲାମାନେ ଆମର ହେଉଛି ଭବିଷ୍ୟତ। ପିଲାମାନଙ୍କ ଭବିଷ୍ୟତକୁ ଆଖି ରଖି ଏସବୁ ଜିନିଷ ଗୁଡ଼ା ଯେଉଁ ମୁଁ ଆଲୋଚନା କଲି ବା କହିଲି, ସେଗୁଡ଼ା ଯେମିତି ସରକାରଙ୍କର ନଜରକୁ ଆସୁ। ଆଉ ବାକି ରହିଲା ସ୍କୁଲର ଯେଉଁ ଶ୍ରେଣୀ ଗୃହ ଆଉ 6ଟା ଅଛି, ଯେହେତୁ ଆମର 8ଟା, ଆଉ 2 3ଟା ଶ୍ରେଣୀ ଗୃହ ଆବଶ୍ୟକତା ରହିଛି। ଆଉ ଯଦି ଏଠି ଅଷ୍ଟମ ନଧନା ଗ୍ରାମ ପଞ୍ଚାୟତ, ନଧନାଟା ହେଉଛି ଗ୍ରାମ, ଏଇଟା ଗ୍ରାମ, ତେଣୁ ଏଠି ବି ନବମରୁ ଯଦି ଅଷ୍ଟମରୁ ନବମ ଦଶମ ପର୍ଯ୍ୟନ୍ତ ଯଦି କ୍ଲାସ୍ ବଢ଼େଇ ଦିଆଯାଇଥାନ୍ତା, ତାହେଲେ ଆମର ଏ ଅଞ୍ଚଳବାସୀ ଉପକୃତ, ଆମ ପିଲାମାନେ ବି ବହୁତ। ଆମ ଏ ଅଞ୍ଚଳ ଠାରୁ ଏ 9 10 କ୍ଲାସ୍କୁ 2-5 କିଲୋମିଟର ଦୂରରେ ଆମର ଅବସ୍ଥିତ ସ୍କୁଲ। ତେଣୁ ଆମର ଏଠି ଯଦି ପିଲାମାନେ ଶିକ୍ଷାଦାନ ପାଆନ୍ତେ, ତାହେଲେ ବହୁତ ବଢ଼ିଆ ହେଇଥାନ୍ତା। ସରକାରଙ୍କୁ ଅନୁରୋଧ କରିବି ଯେ ଏଥିପ୍ରତି ମଧ୍ୟ ଧ୍ୟାନ ସରକାର ଦିଅନ୍ତୁ। ଆଉ ମୁଁ ବିଶେଷ କହିବି ନାହିଁ।